Reporters Today, Odisha's fastest growing web news channel.
ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଓ ବଦଳିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଟାଉନ ହାଇସ୍କୁଲ ପ୍ରାଙ୍ଗଣରେ ଦେଖିବାକୁ ମିଳିଛି। ଜଳେଶ୍ୱରର ରେଳ ଫାଟକ ନିକଟରେ ଏକ ନାଲି ଇଟା ବୋଝେଇ କରି ଯାଉଥିବା ଯନ୍ତ୍ରଚାଳିତ ରିକ୍ସା ଓଲଟି ପଡ଼ିବାରୁ ଉକ୍ତ ବିଦ୍ୟାଳୟର ଛାତ୍ର ସବ୍ୟସାଚୀ ବେହେରାଙ୍କ ମୃତ୍ୟୁ ଘଟିଥିଲା। ତେବେ ଏନେଇ ମୃତ ଛାତ୍ରଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ନଥିଲେ ବି ଜିଲ୍ଲା ଶିକ୍ଷା ଅଧିକାରୀ ଜାନୁଆରୀ 20 ତାରିଖ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ନିଲମ୍ବନ ସହିତ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଉକ୍ତ ଆଦେଶକୁ ପ୍ରତ୍ୟାହାର ଦାବିରେ ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଧାରଣାକୁ ଆଜି ଚତୁର୍ଥ ଦିନ ପୂରିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଆନ୍ଦୋଳନକାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପିଲାମାନେ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ଲାକାର୍ଡ ଧରି ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ରାସ୍ତା ରୋକରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଥିଲେ। ତେବେ ଯଦି ପ୍ରଶାସନ ବିଚାର ବିମର୍ଶ ନ କରେ କି ନିଲମ୍ବନ ନିର୍ଦ୍ଦେଶକୁ ପ୍ରତ୍ୟାହାର ନ କରନ୍ତି, ଅଭିଭାବକମାନେ ପିଲାଙ୍କୁ ଅନ୍ୟତ୍ର ପଢ଼ାଇବେ ବୋଲି କହିଥିଲେ ଏବଂ ଦରକାର ପଡ଼ିଲେ ଜଳେଶ୍ୱର ବନ୍ଦ ଡାକରା ଦିଆଯିବ ବୋଲି ପରିଚାଳନା କମିଟି ସଭାପତି ସୁଶାନ୍ତ କୁମାର ଦାସ, ଆଇନଜୀବୀ କୁଞ୍ଜ ବିହାରୀ ଦାସ କହିଛନ୍ତି।
ଆଜି ଆମେ ଯେତେବେଳେ ଖବର ପାଇଲୁ ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ ରାସ୍ତାକୁ ଆସିଛନ୍ତି, ଆନ୍ଦୋଳନରେ ସାମିଲ ହେଇଛନ୍ତି ଯେ ତାଙ୍କର ପୂର୍ବତନ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳ ତାଙ୍କୁ ଯେଉଁ ଟ୍ରାନ୍ସଫର୍ କରାଯାଇଛି ବା ନିଲମ୍ବିତ କରାଯାଇଛି, ତାର ପ୍ରତିବାଦ କରିକି। ବାସ୍ତବରେ ଏହା ଯୁକ୍ତି ପ୍ରସଙ୍ଗ କଥା। ପିଲାମାନଙ୍କର ଦାବି ମଧ୍ୟ ଜିଲ୍ଲା ପ୍ରଶାସନ ମାନିବା ଉଚିତ। ତାକୁ ଅନୁଭବ କରି ଆମେ ଯେତେବେଳେ ଗଲୁ, ପିଲାମାନେ ରାଜରାସ୍ତାକୁ ଓହ୍ଲିବା ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା। ପିଲାମାନେ ରାସ୍ତାକୁ ଆସିବା ନିଶ୍ଚିତ ଭାବରେ ଆମମାନଙ୍କ ପ୍ରତି ଗୋଟେ ଲଜ୍ଜାଜନକ ପରିସ୍ଥିତି। ସେ ଦୃଷ୍ଟିରୁ ଯାଇକି ଆମେ ପହଞ୍ଚିଥିଲୁ ତାଙ୍କ ପାଖରେ ଏବଂ ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ସେମାନେ ରାସ୍ତାର ଉପରୁ ଓହରି ଯାଆନ୍ତୁ। ଆମର କଥା ମାନିକି ସେମାନେ ଓହରିଗଲେ ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ ଯେ 10 ତାରିଖ ଭିତରେ ଯଦି ତାଙ୍କର କୌଣସି ପଦକ୍ଷେପ ନ ନେବେ ଜିଲ୍ଲା ପ୍ରଶାସନ, ନିଶ୍ଚିତ ଭାବରେ ଏହାକୁ, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଦରକାର ପଡ଼ିଲେ ଜଳେଶ୍ୱର ବନ୍ଦ ମଧ୍ୟ କରାଯାଇପାରେ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।